ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କାଦୁଅ ମଙ୍ଗରାଜପୁରଠାରେ ଅବସ୍ଥିତ ଗୋପୀନାଥ ସ୍ୱାମୀ ବିଦ୍ୟାପୀଠର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବ ବିଦ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୈବଲ୍ୟ ସ୍ୱାଇଁଙ୍କ ଅବାହତରେ ପାଳିତ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ଜଙ୍ଗଲ ଓ ପରିବେଶ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ପ୍ରଦୀପ ଜାଳି ସମାରୋହର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଉକ୍ତ ବିଦ୍ୟାଳୟର ପ୍ରତିଷ୍ଠାତା ଗୋଦାବରୀଶ ମହାପାତ୍ର, ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ବରିଷ୍ଠ ସମାଜସେବୀ ମୋହନ ପ୍ରଧାନ, ଆଞ୍ଚଳିକ ଜୁନିୟର ମହାବିଦ୍ୟାଳୟ ଅଧ୍ୟକ୍ଷ ନୃସିଂହଚରଣ ପ୍ରଧାନ, ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ରାଉତ, କାଦୁଅ ସରପଞ୍ଚ ବିଚିତ୍ରାନନ୍ଦ ନାୟକ, ସମିତି ସଭ୍ୟ ତୋଫାନ ବେହେରା, ବିଦ୍ୟାଳୟର ପରିଚାଳନା କମିଟି ସଭାପତି ପ୍ରଦୀପ କୁମାର ନାୟକ, ଉପସଭାନେତ୍ରୀ ପ୍ରତିମା ଜେନା ଉପସ୍ଥିତ ଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟି ସଭାପତି ସରୋଜ କୁମାର ସାହୁ, ସମ୍ପାଦକ ସରୋଜ କୁମାର ଦାସ ପ୍ରମୁଖ ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ପରିଚାଳିତ କରିଥିଲେ। 50 ବର୍ଷର ବହୁ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ଅନ୍ତର୍ଗତ ସୁନ୍ଦରାପାଳ ଛକ ନିକଟରେ ଅଗ୍ନିକାଣ୍ଡ ଘଟି ଜଣେ ଜୀବନ୍ତ ଅବସ୍ଥାରେ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବ୍ୟକ୍ତି ଜଣକ ସୁନ୍ଦରାପାଳ ଗ୍ରାମର ଶୁକଦେବ ମୁଣ୍ଡା ବୋଲି ଜଣାପଡ଼ିଛି। ଶୁକଦେବ ମୁଣ୍ଡା ଆନନ୍ଦପୁର ତହସିଲରେ କନିଷ୍ଠ କିରାଣୀ ଭାବେ କାମ କରନ୍ତି। ତାଙ୍କର ବୟସ 50 ବର୍ଷ ବୋଲି ଅନୁମାନ କରାଯାଉଛି। ରାତ୍ରି ପ୍ରାୟ 1 ସମୟରେ ଅଗ୍ନିକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ସୋସୋ ଥାନାର ଭାରପ୍ରାପ୍ତ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଶବକୁ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ସହ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ଗ୍ରାମରେ କାଳୀପୂଜାକୁ 50 ବର୍ଷ ପୂର୍ତ୍ତି ଅବସରରେ କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଥିବା ସନ୍ଧ୍ୟାରେ ପୂଜା କମିଟି ସମସ୍ତ ଭକ୍ତମାନେ ସଂକଳ୍ପରେ ବସି କୁସେଇ ନଦୀରୁ କଳସ ବୁଡ଼ାଇ ଗ୍ରାମ ପରିକ୍ରମା କରି ମା କାଳୀଙ୍କ ନିକଟରେ କଳସ ସ୍ଥାପନ କରିଛନ୍ତି। ଗାଁ ସାରା ପ୍ରତ୍ୟେକ ଘର ଉପରେ ଲିଚୁ ଲାଇଟରେ ସଜାସଜି କରାଯାଇଛି ଏବଂ ବହୁ ଧୁମଧାମରେ ଦୀପାବଳି ମଧ୍ୟ ପାଳନ କରାଯାଇଛି।
ଏଟା ଆମ ପିତୃପିତା ବର୍ଷକର ଥରେ ଆମ ପିତୃପିତାକୁ ପିଣ୍ଡ ଦିଆ ହେଇଥାଏ ଶ୍ରାଦ୍ଧ ଦିନ, ପୟା ଅମାବାସ୍ୟା ଦିନ ତାଙ୍କୁ ସେଦିନ ଶ୍ରାଦ୍ଧ ଦିନ ଆବାହନ କରାହୁଏ, ଆଉ ପୟା ଅମାବାସ୍ୟା ଦିନ ତାଙ୍କୁ ବିଦା କରାହୁଏ। କ'ଣ ଡାକନ୍ତି? ଆଗେ ହରିବୋଲ ଦିଅନ୍ତି। ହରିବୋଲ ପରେ ତା ବାପ ହୋ, ତା ବାପ ହୋ, ତାଙ୍କ ନାଁ ଧରିକି ସବୁ ଡାକନ୍ତି। ନାଁ ଧରି ଡାକିବାକୁ ପଡ଼ିବ। ଆଉ ନାଁ ଡାକିକିନି ଭଗବାନଙ୍କୁ ଚିନ୍ତା କରିକିନି ଜୁହାର ହେଇକିନି ଘରକୁ ଯାଉ।
ଏହି ଅବସରରେ ଗାଁର ଯୁବକମାନେ ଗାଁ ଦାଣ୍ଡ ମଝିରେ ହଜାର ହଜାର ସଂଖ୍ୟାର ବିଭିନ୍ନ ପ୍ରକାର ବାଣ ଫୁଟାଇ ଆନନ୍ଦ ଉପଭୋଗ କରିଛନ୍ତି। ଏହାପରେ ଗ୍ରାମର ଦେବାଦେବୀଙ୍କୁ ସମସ୍ତ ଖାଦ୍ୟ ଅର୍ପଣ କରି ବନ୍ଧୁବାନ୍ଧବମାନଙ୍କୁ ଡକାଯାଇ ପ୍ରସାଦ ବଣ୍ଟନ କରାଯାଇଛି।
ହରିହର ସାହୁ, ବେଲବାହାଳି। ଏ ଦୀପାବଳି ପାଇଁ ଏବଂ ପ୍ରତ୍ୟେକ ବର୍ଷ ଦୀପାବଳି ପାଇଁ ଏଇ ପୂର୍ବପୁରୁଷଙ୍କୁ ଡାକିକି ପୟା ଡକାଯାଏ। ଆଉ କ'ଣ ଡାକନ୍ତି? ପିତୃପୁରୁଷ, ଆମ ପିତାକୁ ଡାକିବୁ, ଗୋସାପାକୁ ଡାକିବୁ, ଅଜାକୁ ଡାକିବୁ, ମାମୁଁକୁ ଡାକିବୁ, ଏମିତି ସବୁ ଯେଉଁମାନେ ମରିଥାନ୍ତି ସେଇମାନଙ୍କୁ ଡାକନ୍ତି ଆଉ ପିଣ୍ଡଦାନ କରନ୍ତି। ଆଉ
ଏଭଳି ସମସ୍ତ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ନିଆଁ ପାଣି ପ୍ରତି ସଜାଗ ରହିଛନ୍ତି। ଚଳିତ ବର୍ଷ ଏହି ଦୀପାବଳି ପର୍ବ ବହୁ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିବା ଦେଖିବାକୁ ମିଳିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ରାଜ୍ୟରେ ଥିବା ବିଦ୍ୟାଳୟଗୁଡ଼ିକର ମାନବୃଦ୍ଧି ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଗାରିମା ପୁରସ୍କାର। ଏଥିପାଇଁ ନବରଙ୍ଗପୁର ଜିଲ୍ଲାର 13ଟି ବିଦ୍ୟାଳୟ ମନୋନୀତ ହୋଇଛି।
ସେଥିମଧ୍ୟରୁ ଗୋଟିଏ ବିଦ୍ୟାଳୟ ଡାବୁଗାଁ ବ୍ଲକର ସରକାରୀ ପ୍ରାଥମିକ ବିଦ୍ୟାଳୟ ଖୁଟୁଗୁଡ଼ା। କିନ୍ତୁ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି କିଭଳି ପଡୁନାହିଁ ଏହି ଖୁଟୁଗୁଡ଼ା ପ୍ରାଥମିକ ବିଦ୍ୟାଳୟ ଉପରେ, ତାହା ଆଶ୍ଚର୍ଯ୍ୟର କଥା। ବିଦ୍ୟାଳୟରେ ଥିବା ତିନୋଟି ଶ୍ରେଣୀଗୃହ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି। କାନ୍ଥ ଗୁଡ଼ିକରେ ଫାଟ ସୃଷ୍ଟି ହେଲାଣି, ତଥାପି ସେଠାରେ ଅସୁରକ୍ଷିତ ଅବସ୍ଥାରେ ବସି ପାଠ ପଢୁଛନ୍ତି ପିଲା। ଯଦି କାହାର କିଛି ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ ରହିବ? ଅଳ୍ପ ବର୍ଷା ହେଲେ ଛାତରୁ ପାଣି ପଡୁଛି, କିନ୍ତୁ ଏହା ଉପରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ନଜର ପଡୁନାହିଁ, ତାହା ଆଶ୍ଚର୍ଯ୍ୟର କଥା। ଯଦି ଗାରିମା ଆୱାର୍ଡ ପାଇଁ ମନୋନୀତ ହୋଇଥିବା ବିଦ୍ୟାଳୟର ଏଭଳି ଅବସ୍ଥା, ତାହେଲେ ଡାବୁଗାଁ ବ୍ଲକରେ ଥିବା ଅନ୍ୟ ବିଦ୍ୟାଳୟଗୁଡ଼ିକର ଅବସ୍ଥା କିପରି ଥିବ? ଏହି ବିଦ୍ୟାଳୟରେ ପାଠ ଭଲ ପଢା ହେଉଛି, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଉପରେ କୌଣସି ଗୁରୁତ୍ୱ ଦିଆଯାଉନାହିଁ, ତାହା ସ୍ପଷ୍ଟ ଜଣାପଡୁଛି। ବର୍ତ୍ତମାନ ବିଦ୍ୟାଳୟଗୁଡ଼ିକର ମରାମତି ଦାୟିତ୍ୱ ସରକାର ପଞ୍ଚାୟତରାଜ ବିଭାଗକୁ ଦେଇଥିବା ଜଣାପଡୁଛି। ତେଣୁ ଡାବୁଗାଁ ବ୍ଲକ ଅଧିକାରୀ ତଥା ବରିଗାଁ ପଞ୍ଚାୟତ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀମାନେ ଏଥିପ୍ରତି ଧ୍ୟାନ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଲୋକର ପର୍ବ ଦୀପାବଳି ବୈପାରିଗୁଡ଼ା ବ୍ଲକରେ ପାଳିତ ହୋଇଥିଲେ ମଧ୍ୟ ବାଣ ଫୁଟାଇବାର ମଜାକୁ ଫିକା କରିଦେଇଛି ବର୍ଷା। ଏଥିପାଇଁ ଗାଁ ଗହଳିଠାରୁ ଆରମ୍ଭ କରି ବ୍ଲକବାସୀ ଚଳଚଞ୍ଚଳ ହୋଇଥିଲେ ମଧ୍ୟ ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ହେବା ଫଳରେ ଜନସାଧାରଣମାନେ ଘରେ ଲଗାଇଥିବା ତୁଳସୀ ଗଛକୁ ପୂଜା କରିବା ସହ ପିତୃପୁରୁଷମାନଙ୍କୁ ଆଖୁ ଲଗା ଦୀପରେ ସ୍ୱାଗତ କରି ଦୀପାବଳି ଉତ୍ସବ ପାଳନ କରିଥିଲେ। ସେହିପରି ଭାବେ ବୈପାରିଗୁଡ଼ା କାଠମିଲ ସାହିଠାରେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରାଯାଇ ପୂଜା ଅର୍ଚ୍ଚନା କରାଯାଇଛି। ପୂଜା ମଣ୍ଡପକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯିବା ସହ ତୋରଣମାନ କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଇଡ଼ା ଥାନା ଅନ୍ତର୍ଗତ କୋଇଡ଼ା ସାପ୍ତାହିକ ହାଟରେ ଚାଲିଥିଲା ଖୁଲମଖୁଲା ଦେଶୀ ମଦ ବିକ୍ରି, ଯାହାକୁ ନେଇ ଶନିବାର ଦିନ 2ଟା ସମୟରେ ଗୋପପୁର ସାହିର 30ରୁ 40 ଜଣ ଏସ୍ଏଚ୍ଜି ଗ୍ରୁପର ମହିଳା ହଠାତ୍ ସାପ୍ତାହିକ ହାଟ ଭିତରକୁ ପ୍ରବେଶ କରିବା ସହିତ ଖୁଲମଖୁଲା ମଦ ବିକ୍ରି କରୁଥିବା ଜୈନିକ ମହିଳା ଏବଂ ତାଙ୍କ ସ୍ୱାମୀ ଲଙ୍କା ହାସଦାଙ୍କୁ କାବୁ କରିବା ସହିତ ଘଟଣାସ୍ଥଳରୁ 124 ଲିଟର ମଦ ମଧ୍ୟ କାବୁ କରିନେଇଥିଲେ। ପରେ ମହିଳାମାନେ ଥାନା ଏବଂ ତହସିଲଦାରଙ୍କୁ ଫୋନ ମାଧ୍ୟମରେ ଜଣାଇଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ କୋଇଡ଼ା ତହସିଲଦାର ଶ୍ରୀ ଦୁର୍ଯ୍ୟୋଧନ ଭୋଇ ପହଞ୍ଚିଥିଲେ। ପୋଲିସ ପହଞ୍ଚିବା ବିଳମ୍ବ ହେତୁ ମଦ ବିକ୍ରି କରୁଥିବା ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ଖୁବ୍ କୌଶଳ କ୍ରମେ ସେଠାରୁ ଖସି ଚାଲି ଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ୱାମୀ ଏବଂ ସ୍ତ୍ରୀକୁ ଖୋଜାଖୋଜି କରିଥିଲା, କିନ୍ତୁ ତାଙ୍କର କୌଣସି ଟେର ପାଇନଥିଲା। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତ ଦୋକାନ ଏବଂ ଘର ଭିତରେ ରଖାଯାଇଥିବା ଯଥେଷ୍ଟ ପରିମାଣର ଦେଶୀ ମଦକୁ ପୋଲିସ ଜବତ କରିବା ସହିତ ସମ୍ପୂର୍ଣ୍ଣ ମଦକୁ ଗ୍ରୁପର ମହିଳା ଏବଂ ପୋଲିସ ବନ୍ଧୁମାନଙ୍କ ସାହାଯ୍ୟରେ ମଦକୁ ନଷ୍ଟ କରାଯାଇଛି। ଏପଟେ ସ୍ୱାମୀ ସ୍ତ୍ରୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ଏହି ଦେଶୀ ମଦ ବେପାରର ରିଙ୍ଗ ମାଷ୍ଟର ନିଖିଲେଶ ନାମକ ଏକ ଯୁବକ ନୀତିମତ ଲହୁଣୀପଡ଼ାରୁ ମଦ ଆଣି କୋଇଡ଼ାର ବିଭିନ୍ନ ଦୋକାନ ମାନଙ୍କରେ ସପ୍ଲାଇ କରୁଛି। ଯଥାଶୀଘ୍ର ସମ୍ପୂର୍ଣ୍ଣ ଦେଶୀ ମଦ ବେପାରର ରିଙ୍ଗ ମାଷ୍ଟର ନିଖିଲେଶଙ୍କୁ ଗିରଫ କରିବା ସହିତ ଏକ ଦେଶୀ ମଦ ବେପାରକୁ କୋଇଡ଼ାରେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ କୋଇଡ଼ାର ବିଭିନ୍ନ ମହିଳା ସଂଗଠନ ତରଫରୁ ଦୃଢ଼ ଦାବି ହୋଇଛି। କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।